ମୁମ୍ବାଇର ମଲାଡ ପୋଲିସ ବଲିଉଡ ଅଭିନେତା ତଥା ଫିଲ୍ମ କ୍ରିଟିକ୍ କମାଲ ଆର୍ ଖାନ କେଆରକେଙ୍କୁ ଗିରଫ କରିଛି। 2020ରେ କରାଯାଇଥିବା ଏକ ବିବାଦୀୟ ଟ୍ୱିଟ୍ ପାଇଁ ତାଙ୍କୁ ଗିରଫ କରାଯାଇଛି। ମୁମ୍ବାଇ ବିମାନ ବନ୍ଦରରେ ଅବତରଣ କରିବା ପରେ ମୁମ୍ବାଇ ପୋଲିସ ଦଳ ତାଙ୍କୁ ଗିରଫ କରିଛି। ତାଙ୍କୁ ବର୍ତ୍ତମାନ ବୋରିଭଲି କୋର୍ଟରେ ହାଜର କରାଯିବାର ସୂଚନା ରହିଛି। କମାଲ ରସିଦ ଖାନ ପ୍ରାୟତଃ ବଲିଉଡର ବଡ଼ ତାରକାମାନଙ୍କୁ ସମାଲୋଚନା କରନ୍ତି। ସେଥିପାଇଁ ତାଙ୍କୁ ଅନେକ ସମୟରେ ପରିହାସ ହେବାକୁ ପଡ଼େ। ଏହା ବ୍ୟତୀତ ପ୍ରତ୍ୟେକ ଚଳଚ୍ଚିତ୍ର ଉପରେ ସମୀକ୍ଷା କରନ୍ତି। 2020ରେ ସେ କରିଥିବା ଏକ ଟ୍ୱିଟକୁ ନେଇ ତାଙ୍କୁ ଗିରଫ କରାଯାଇଥିଲା। ସେ ଧର୍ମକୁ ନେଇ ଏକାଧିକ ବିବାଦୀୟ ଟ୍ୱିଟ୍ କରିଥିଲେ। ଏହା ସହ ଦିବଂଗତ ଅଭିନେତା ଋଷି କପୁର ଓ ଇରଫାନ ଖାନଙ୍କ ବିରୋଧରେ ମଧ୍ୟ ବିବାଦୀୟ ଟିପ୍ପଣୀ ଦେଇଥିଲେ। ଏହା ବିରୋଧରେ ଯୁବ ସେନାର ସଦସ୍ୟ ରାହୁଲ କନାଲ ମାମଲା ଦାୟର କରିଥିଲେ। Bureau report, News 11 Odisha.